ମୋର୍ ନାଁ ପିଙ୍କି ଭୂୟାଁ। ଏଇଟା ଆଜି ଆମର ଗୋବିନ୍ଦପାଲିର ଧନଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହେଲା। ତ ଆମେ ସମସ୍ତେ ଆଜି କଲସ ମାଙ୍କର କଲସ ବୁଡ଼ି ଯାଇଥିଲୁ ଆଉ ବହୁତ ବଡ଼ ଶୋଭାଯାତ୍ରା ହେଲା। ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଇ ଦିୱାଲିରେ ମା ସମସ୍ତଙ୍କ ଘରେ ଧନ ଧାନ୍ୟ ସମ୍ପତ୍ତି, ଧନ ସମ୍ପତ୍ତି ପରିପୂର୍ଣ୍ଣ କରିବେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସମସ୍ତଙ୍କ ଶୁଭକାମନା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆଉ ସମସ୍ତଙ୍କ ଘରେ ଯାହା ବି ଦୁଃଖ ଅଛି ସମସ୍ତଙ୍କର ଦୂର କରିବେ ବୋଲି ଆମର କାମନା ଅଛି।
ଆଜ୍ଞା ନମସ୍କାର, ମୁଇଁ ହଉଛେ ରୀନା ବିଶି। ଆମେ ଗୋବିନ୍ଦପାଲି ନୁ ଇନୁ ବହୁତ ବରଷ ହେଲାନ ପୂଜା କରୁଛୁଁ ଲକ୍ଷ୍ମୀ ପୂଜା। ଆଉ ଏଇଟା 29-30 ବରଷ ହେଇଗଲାନ। ଆମେ ସବୁ ବର୍ଷ ଏନ୍ତା କଳସ ଯାତ୍ରା ଯାଏସୁଁ ଆଉ କରସୁଁ, ବହୁତ ଭଲ୍ ଲାଗ୍ସି। ଆଉ ମା ଲକ୍ଷ୍ମୀ ଆମର ମନସ୍କାମନା ପୂର୍ଣ୍ଣ କରୁ ଆଉ ଏମିତି ସବୁ ବର୍ଷ ଭଲ୍ ଭଲ୍ସେ ଲକ୍ଷ୍ମୀ ପୂଜା ଚାଲିଥାଉ।
କଳସ ଯାତ୍ରାରେ ଆଜି ଆପଣ କଳସ ନେଇକରି ବାହାରିଲେ, କେନ୍ତା ଲାଗଲା? କାଣା କେନ୍ତା କାଣା?
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ସବୁ ବର୍ଷ ଆମେ ଏମିତି କଲସ ବୁଇସୁଁ ଆଉ ବହୁତ ଭଲ୍ ଲାଗ୍ସି ବି। ଭଲ୍ ଆଗ୍କେ ବି ଭଗବାନ କରୁ ଭଲ୍ ହଉ।
ଆପଣ ମା ପ୍ରତି କେତେ ଅଛି ଆପଣଙ୍କ ଆସ୍ଥାଟା?
ମୋର୍ ବହୁତ ମାନେ ବିଶ୍ୱାସ ଅଛେ ମା ଲକ୍ଷ୍ମୀ ଉପରେ। ଆଉ ମୋର୍ ସେତ୍କି ବିଶ୍ୱାସ ଅଛେ ବୋଲି ମୁଇଁ ଏତ୍କି ବରଷ ହେଲାନ ମୁଇଁ ବି କଲସ ବେଶୀ କଲସ ଯାତ୍ରାରେ ଆଏସି।
मेरा नाम निशु सिंह है। मेरा नाम निशु सिंह है। यही गोविंदपाली में ही मैं रहती हूँ। ये पूजा जितना साल से हो रहा है, मैं जब से बरगढ़ में हूँ तब से पूजा में आती हूँ और बहुत अच्छा लगता है पूजा, लक्ष्मी पूजा में रहने से। और सब आदमी हम लोग एक साथ में आते हैं।
आज आप लोग कलश लेके आए, कैसा लगा आपको?
बहुत अच्छा लगा। हर साल जाते हैं कलश यात्रा में। यहीं से खाना वाना खा, प्रसाद और माँ का प्रसाद और खा कर फिर घर जाते हैं।
माँ का ऊपर कितना विश्वास है?
मेरा तो बहुत ज़्यादा विश्वास, और किसी का हो या नहीं हो, मेरा तो बहुत ज़्यादा विश्वास रहता है। माँ से ही सारा दुनिया है।
ମୋର୍ ନାଁ ହଉଛେ ରୂପେଶ୍ୱର ଷଡ଼ଙ୍ଗୀ, ଘର ମହଦା, ଥାନା ବଟଲି, ଜିଲ୍ଲା ବରଗଡ଼। ଏଇ ମଣ୍ଡପରେ ମୋର୍ 28 ବର୍ଷ ହେଲା ପୂଜା ଆସିଛି, କରତେ ଆସୁଛୁ ଆମେ ସମସ୍ତେ। ଆସିଲା ଟାଇମ୍ରୁ ଯେନ୍ ହିସାବରେ ପୂଜା ହେଉଥିଲା, ଦିନୁ ଦିନକେ ବହୁତ ବଢ଼ି ଚାଲିଛେ। ମାଙ୍କର ଆଶୀର୍ବାଦରୁ ସମସ୍ତେ ଉପକୃତରେ ଅଛନ୍। ଯେନ୍ଟା କି ମାନେ ମାଙ୍କୁ ଜଣାଉଛନ୍, ସେଟା ସିଦ୍ଧି ହେଇଯାଉଛେ। ସେଥିର୍ଲାଗି ସମସ୍ତଙ୍କର ଆଗ୍ରହ ବଢ଼ୁଛେ। ଆଜ କଳସ ଯାତ୍ରା ଆମର ହେଲା ଆଉ ଆଜି ଜଷ୍ଟ ଟିକେ ଆରମ୍ଭ ହେଇଛେ। କାଲିଠାନୁ ଆମର ଷୋଡ଼ଶୋପଚାର ପୂଜା, ଜୀବନ୍ୟାସ କର୍ମ, ସବୁ ପୂଜା ପାଠ ଆରମ୍ଭ ହେବା ଆଉ 15 ତାରିଖ ଦିନ ପୂର୍ଣ୍ଣାହୁତି ରଖା ହେବା।
ନାଁ ଜାପାନ ମହାପାତ୍ର। ମୁଇଁ ଧନଲକ୍ଷ୍ମୀ ମାଙ୍କର ସେବା ଏଥର କରବାର୍କେ ସୁଯୋଗ ପାଇଛେ। ମୋର୍ ପତ୍ନୀଙ୍କର ସାଙ୍ଗରେ ଆମେ ବସୁଛୁ ଏଥର। ମୋର୍ ପତ୍ନୀ ସରିତା ମହାପାତ୍ର। ଏଇଟା 30 ବର୍ଷରେ ଆମର ଧନଲକ୍ଷ୍ମୀ ପୂଜା ଗୋବିନ୍ଦପାଲିର ପଦାର୍ପଣ କଲା। ବହୁ ବର୍ଷ ଧରିକରି ମାଙ୍କର ସେବା କରବାରେ ସୁଯୋଗ ମିଳିଛେ। ମାଙ୍କର ଦୟାରୁ ବହୁତ ଜନସମାଗମ ଏ ଜାଗାରେ ଆମର ହେସି। ଲୋକ ତାଙ୍କର ସବୁ ଦୁଃଖ ଆଣିକରି ଇନୁ ଢାଲି ଦେସନ୍ ଆଉ ଗଲାବେଳେ ହସି ହସି ବହୁତ ସୁଖ ନେଇକରି ଯାଏସନ୍। ସେଥିର୍ଲାଗି ବୋଲିକରି ଦିନୁ ଦିନକେ ଧନଲକ୍ଷ୍ମୀ ପୂଜା ଗୋବିନ୍ଦପାଲିର ମାଙ୍କର ଆଶୀର୍ବାଦରୁ ବଢ଼ି ଚାଲିଛେ, ଲୋକଙ୍କର ସମାଗମ ବଢ଼ି ଚାଲିଛେ। ଆଜି କଳସ ଯାତ୍ରା ଥିଲା, ମାଙ୍କର କଳସ ଯାତ୍ରା ଆଜି ଆସିଲା, ସ୍ଥାପନା ହେଲା। ଆଉ ଆସନ୍ତା କାଲିଠାନୁ ମାଙ୍କର ଷୋଡ଼ଶ ଉପଚାର ପୂଜା ହେବା, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହେବା। ଏନ୍ତା କ୍ରମାଗତ ଭାବେ 15 ତାରିଖ ତକ୍ ଚାଲବା। 15 ତାରିଖ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଇକରି ହବନ ହେବା, ହବନ ହେଇକରି ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା। ସମସ୍ତଙ୍କୁ ଅନୁରୋଧ, ଆସିକରି ମାଙ୍କର ଆଶୀର୍ବାଦ ଭିକ୍ଷା କର।